କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ରହିଥିବା ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏହି ଖେଳକୁ ଶୁଭ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜକନିକା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ତଥା ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳାଇ। ସମସ୍ତ ପ୍ରକାର ଆୟୋଜନ କରିଥିଲେ ଶ୍ରେଣୀ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ ମଧ୍ୟ କରିଥିଲେ ଓ କୃତି ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆମର ଜାତୀୟ ସ୍ତରରେ ସେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅଫିସିଆଲ ମାନଙ୍କୁ, ବିଶେଷ କରି ଆମର ସଂଘମିତ୍ରା ଦିଦି, ବୈଜୟନ୍ତୀ ଦିଦି, ଯେଉଁମାନେ ଏ ଖରାକୁ ଖାତିର ନ କରି ଖରାରେ ରହି ସେମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ପୁଣି ଥରେ ବିଦ୍ୟାଳୟ ତରଫରୁ ତାଙ୍କୁ। ଦ୍ୱିତୀୟରେ ସାଇ ପ୍ରତ୍ୟୁଷା ବିଶ୍ୱାସ, ତୃତୀୟରେ ପ୍ରୀତିପ୍ରଜ୍ଞା ସାହୁ। ଏଥିସହିତ ଅନ୍ୟ ପାର୍ଶ୍ୱରେ ଚାଲିଥିବା ଥ୍ରୋ ଇଭେଣ୍ଟ ଗୁଡ଼ିକରେ ଯେଉଁମାନେ ଅଛନ୍ତି ସେମାନେ
ଯେଉଁମାନଙ୍କର ଖେଳ ସରିଯାଇଛି, ସେମାନେ ଯାଅ ବିଦ୍ୟାଳୟ ଭିତରକୁ, ସେଠି ଖାଇବା। ଯେଉଁମାନଙ୍କର ଖେଳ ଚାଲୁ ରହିଛି, ସରିଗଲା ପରେ ସେମାନେ ଆମେ ବର୍ତ୍ତମାନ ସମସ୍ତେ ବିଦ୍ୟାଳୟକୁ ଚାଲିଯାଉ।
ସମସ୍ତେ ଖାଇ ପିଇ ପୁଣି 2:30 ବେଳକୁ ଏଇ ପଡ଼ିଆରେ ସମସ୍ତେ ପହଞ୍ଚିବ। ରେଷ୍ଟ ଇଭେଣ୍ଟ ଗୁଡ଼ିକ ଆମର ରହିଛି। ତ ଆଜିର ଯେତିକି ଇଭେଣ୍ଟ ଆମର କରାଯିବାର ଅଛି, ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଯେ କ୍ରୀଡ଼ା ହେଉଛି ଆମର ଗୋଟେ ଶୃଙ୍ଖଳା ଜ୍ଞାନ, ପିଲାମାନଙ୍କୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ଆମର ଶିକ୍ଷା ସହ ସରକାର କ୍ରୀଡ଼ାକୁ ଯୋଡ଼ିଛନ୍ତି। ତେଣୁ କୋ କରିକୁଲାର ଆକ୍ଟିଭିଟି ଭାବରେ ଏଥିରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସେମିତି ପ୍ରୋତ୍ସାହନ ଦିଆଯାଏ। ତେଣୁ ପିଲାମାନେ ଯଥେଷ୍ଟ ପରିମାଣରେ ଏଥିରେ ଯୋଗ ଦେଇଛନ୍ତି। ଆଉ ପ୍ରଥମ ଦିନର କ୍ରୀଡ଼ା ଆରମ୍ଭ ହୋଇଛି। ଆସନ୍ତାକାଲି ମଧ୍ୟ ଆମର କ୍ରୀଡ଼ା ରହିଛି। ତ ଆଜି ଆମର ଯେଉଁ ଆରମ୍ଭ ହେଇଛି କ୍ରୀଡ଼ା, ତାର ଉଦଯାପନ ଦିବସ ଆସନ୍ତାକାଲି।
ଧନ୍ୟବାଦ ସାର୍। ଆଜ୍ଞା, ଟିକେ ପରିଚୟ ଦେଲେ।
ମୁଁ ପ୍ରଶାନ୍ତ କୁମାର ନାୟକ, ସହକାରୀ ଶିକ୍ଷକ, ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ, ରାଜକନିକା।
ସାର୍, ଯେଉଁ ଆପଣଙ୍କ ବିଦ୍ୟାଳୟ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି, ସାର୍ କ'ଣ କହିବେ? କେତେ ପିଲା ଏଇ ଯାତ୍ରାରେ ମାନେ ପ୍ରତିଯୋଗୀ ମାନେ ଯେଉଁ ଭାଗ ନେଇଥିଲେ ଆଉ କେତେ ପିଲା ମାନେ କ'ଣ କେମିତି ଅଛି, କ'ଣ ସବୁ ଇଭେଣ୍ଟ ଅଛି, ତାପରେ ମାନେ ମୁଖ୍ୟ ଅତିଥି କିଏ ଆସିଲେ, ସବୁ ବିଷୟରେ ଟିକେ କୁହନ୍ତୁ ସାର୍।
ଅତିଥି କହିଲେ ମୁଖ୍ୟ ଭାବରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳେଇ ମହୋଦୟ, ଯିଏକି ଆମର ମୁଖ୍ୟ, ତାଙ୍କର ତତ୍ତ୍ୱାବଧାନରେ ତଥା ଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଯିଏକି ଅଶ୍ୱିନୀ କୁମାର ବେହେରାଙ୍କର ତତ୍ତ୍ୱାବଧାନରେ ଏ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି। ତ ଏଥିରେ ଆମ ବିଦ୍ୟାଳୟର ମୋଟ 480 ପିଲାମାନଙ୍କ ମଧ୍ୟରୁ, ଯେହେତୁ ଏଥର ଆମର ତ ଦଶମ ପରୀକ୍ଷାଟା ଆଗକୁ ରହିଛି, ତେଣୁ ଦଶମ ପିଲାଙ୍କ ଯେଉଁ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବା କଥା, ଯେଉଁ ସେମାନଙ୍କର ଟିକେ କମିଯାଇଛି ହାର। ତଥାପି ହାରାହାରି 300 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି, ଉଭୟ ପୁଅ ଓ ଝିଅ। ଷଷ୍ଠରୁ ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଏଇଟା ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଏ ପ୍ରତିବର୍ଷ। ତେଣୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସମସ୍ତେ ଭାଗ ନେଇଛନ୍ତି। ତ ଦୁଃଖର କଥା, ଦଶମ ଶ୍ରେଣୀ ପିଲାମାନେ ଟିକେ କମ୍ ଅଂଶଗ୍ରହଣ କରିଥିବାରୁ।
ଧନ୍ୟବାଦ।